ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହି ଆତଙ୍କ ଖେଳାଇଥିବା କୁଖ୍ୟାତ ଆନ୍ତଃରାଜ୍ୟ ଝାଡ଼ଖଣ୍ଡୀ ଚୋର ମହମ୍ମଦ ନାଫିସ୍ ଆଜି ସକାଳୁ କେନ୍ଦୁଝର ପୋଲିସ ଏନକାଉଣ୍ଟରରେ ଆହତ ହୋଇ ଗିରଫ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଚମ୍ପୁଆ ଓ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ନାଫସି ଚୋରି ସାମଗ୍ରୀ ଚମ୍ପୁଆ ନିକଟସ୍ଥ ପଟଳା ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ଆଜି ଭୋର ସମୟରେ ପୋଲିସ ସେହି ଜିନିଷ ଜବତ ପାଇଁ ନାଫସି ସହ ପଟଳା ଜଙ୍ଗଲକୁ ଯାଇଥିଲେ। ସେଠାରେ ପୂର୍ବରୁ ରଖାଯାଇଥିବା ଏକ ବନ୍ଧୁକ ଧରି ପୋଲିସ ଟିମ୍ ଉପରକୁ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ନିଜ ଆତ୍ମରକ୍ଷା ଓ ଜବାବୀ କାର୍ଯ୍ୟାନୁଷ୍ଠାନ କରିବା ଫଳରେ ଅଭିଯୁକ୍ତ ନାଫସିର ଡାହାଣ ଆଣ୍ଠୁରେ ଗୁଳି ବାଜି ଆହତ ହୋଇଛନ୍ତି। ପୋଲିସ ତା ପାଖରୁ ଏକ ଦେଶୀ ବନ୍ଧୁକ ଜବତ କରିବା ସହ ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟ ପକ୍ଷରେ ଏହାର ଅନ୍ୟ ସହଯୋଗୀଙ୍କ ସନ୍ଧାନ ସହ ନେଟୱାର୍କ ଠାବ ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ସୂଚନା ରହିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।